ପଞ୍ଚମହାଭୂତରେ ଜୀବନ ଗଢ଼ା, ସଂସାର ଗଢ଼ା, ବ୍ରହ୍ମାଣ୍ଡ ଗଢ଼ା, ମଣିଷ ବି ଗଢ଼ା। ଆଉ ପଞ୍ଚ ମହାଭୂତକୁ ନେଇ ବାସ୍ତୁର କନସେପ୍ଟ, ବାସ୍ତୁର ସୂତ୍ର ବି ତିଆରି ହେଇଛି। କେଉଁଠି ଜଳ, କେଉଁଠି ପବନ, କେଉଁଠି ପୃଥ୍ୱୀ ତତ୍ତ୍ୱ, ତାକୁ ନେଇ ତ ବାସ୍ତୁ। ଯଦି ଆମେ ଅଗ୍ନିକୁ ଭୁଲ ଜାଗାରେ ରଖିବା, ତାହା ଆମ ଜୀବନକୁ ଧ୍ୱଂସ କରେ। ଠିକ୍ ସେମିତି ବାସ୍ତୁ ପ୍ରତ୍ୟକ୍ଷ ପ୍ରମାଣ ରଖେ ମଣିଷ ଜୀବନର ସୁଖ ଆଉ ଦୁଃଖ ସହିତ। ବାସ୍ତୁର ଭୁଲ ସୂତ୍ର ମଣିଷକୁ ନର୍କକୁ ନିଏ, ବାସ୍ତୁର ଠିକ୍ ସୂତ୍ର ଘରକୁ ବୈକୁଣ୍ଠ ସମାନ କରେ। ସେଇଥିପାଇଁ ତ ନନ୍ଦିଘୋଷ ଟିଭିର ଏହି ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଆଜିର ଚିଠି ଦୀପକ କୁମାର ସାହୁଙ୍କ ପାଖରୁ ଆସିଛି, ବାଛେରା ଜଟଣୀ ଖୋର୍ଦ୍ଧାରୁ ଆସିଛି ଚିଠି। ପୁଣି କିଛି ଦୁଃଖକୁ ଖୋଜିବା, ପୁଣି କିଛି ବାସ୍ତୁର ସୂତ୍ରକୁ ଖୋଜିବା, ସେ ସୂତ୍ର ଭିତରେ ସମାଧାନର ରାସ୍ତା ବି ବାଛିବା। ଯିବା ଆସନ୍ତୁ। ଦୀପକ ବାବୁ ବୋଧେ ଦେଇଥିଲେ ଚିଠି ଦେଇଥିଲେ ଆପଣ। ହୋମ୍ ଶାନ୍ତି ଦେଖନ୍ତି ସମସ୍ତେ?
ହଁ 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 ହଁ, ବହୁତ ଭଲ ଲାଗେ।
ସମସ୍ତେ ଦେଖନ୍ତି। କେତେ ଭଲ ପାଆନ୍ତି ହୋମ୍ ଶାନ୍ତିକୁ?
ଭଲ ଲାଗେ ଆପଣଙ୍କର କହିବା ଶୈଳୀଟା, ଆଉ ଯେଉଁ ଭାବରେ କହନ୍ତି ଆମକୁ ଭଲ ଲାଗେ, ସେଥିପାଇଁକା ଆମେ ଆପଣଙ୍କୁ ନିମନ୍ତ୍ରଣ କଲୁ।
ଆମେ ଦେଖିବା ଆପଣଙ୍କ ଘର, ଆମେ ଯିବା ଆପଣଙ୍କ ଘରକୁ। ତା ପୂର୍ବରୁ ଆମେ ଦେଖିନେବା ଆପଣଙ୍କ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ଅଛି।
ଆଜ୍ଞା।
ପଶ୍ଚିମାଭିମୁଖୀ ଘର ଇଏ।
ଆଜ୍ଞା।
ଏବେ ଯିବା ଘରକୁ ଆସ। ଆପଣଙ୍କର ଚିଠି ପାଇ ତ ଆମେ ଆସିଛୁ। ପୁରା ଘର ମୁଁ ପ୍ରାୟ ଧୀରେ ଧୀରେ ବୁଲୁଛି। ପଶ୍ଚିମାଭିମୁଖୀ ଘର ଆପଣଙ୍କର। ଆମେ ଯେଉଁଠି ଛିଡ଼ା ହେଇଛେ ଏଇଟା ହେଉଛି ପୂର୍ବ ଦିଗ। ଏପଟେ ଲାଟ୍ରିନ୍ ବାଥରୁମ୍, ତଳେ ଟାଙ୍କି ଅଛି, ତାପରେ ଆପଣ ଲାଟ୍ରିନ୍ ବାଥରୁମ୍ କରିଛନ୍ତି।
ଆଜ୍ଞା।
ଏଇଟା ହେଉଛି ଆପଣଙ୍କର ରେସିଡେନ୍ସ। କିଛି ବାସ୍ତୁବିତ୍ଙ୍କ ସହିତ ପରାମର୍ଶ କରିଥିଲେ ଘର କରିବା ଆଗରୁ?
ନା।
କାହିଁ କଲେନି?
ସେ ଘର ବହୁତ ଦିନ ହେଲାଣି ହେଇଥିଲା ତ, ଆମେ ସେତେବେଳେ ବାସ୍ତୁ ବିଷୟରେ କିଛି ଏମିତି ଜାଣିନଥିଲୁ। ସେ ପୁରା 2010ରୁ ହେଲାଣି।
ଆଜ୍ଞା।
ତାପରେ 18ରେ ଛାତ ପଡ଼ିଲା, ସେଇଠୁ 23 ନା କ'ଣ 22 ନା 23ରେ ପ୍ରତିଷ୍ଠା ହେଲା। ସେତେବେଳେ ଆମେ ବାସ୍ତୁ ବିଷୟରେ ସେମିତି କିଛି ଜାଣିନଥିଲୁ।
ଏ ଘର କ'ଣ ହେଇଛି କି ମା, ଆମେ ଯେଉଁ ଏଇ ଭାଗଟି ଦେଖୁଛେ, ଏଇଠି ହେଉଛି ଆପଣଙ୍କର ଅଗ୍ନିକୋଣ।
ଆଜ୍ଞା। ଆଜ୍ଞା।
ଏଇଟା ଯଦି ଅଗ୍ନିକୋଣ ହେଲା, ସେଇଟା ହେଲା ଐଶାନ୍ୟ କୋଣ। ଐଶାନ୍ୟରୁ ବାୟବ୍ୟ କୋଣ ପର୍ଯ୍ୟନ୍ତ ଆପଣ ଉନ୍ମୁକ୍ତ ରଖିଛନ୍ତି, ସେପଟେ ଦେଇ ଯିବା ଆସିବା କରୁଛନ୍ତି। ଅଗ୍ନିରୁ ନୈଋତ୍ୟ କୋଣ ପର୍ଯ୍ୟନ୍ତ ଆପଣଙ୍କର ହେଉଛି ଘର, ସିଡ଼ି ଘର, ତା ପାଖରେ ବେଡ଼ରୁମ୍, ବାକି ଆପଣ କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅଗ୍ନିକୋଣରେ ତ ଅଛି ସିଡ଼ି, ସେଇଟା ଅଲଗା କଥା। ବାସ୍ତୁ ଦୃଷ୍ଟିରୁ ସେଇଟା ହେଉଛି ଭୁଲ, ଆମେ ତାର ତର୍ଜମା କରିବା, ସେଇଠିକୁ ଯିବା, କଥା ହେବା ସେଇଠି।
ଆଜ୍ଞା।
କିନ୍ତୁ କଥା ହେଲା ଆପଣଙ୍କ ଏଇ ଘର ବି ମୋଡ଼ ଅଛି, ଦେଖୁଛନ୍ତି କାନ୍ଥ?
ଆଜ୍ଞା।
ଅଗ୍ନିକୋଣରୁ ଐଶାନ୍ୟ କୋଣ ଆଡ଼କୁ କାନ୍ଥ ମୋଡ଼ ଅଛି। ତା ମାନେ ଗୋଟେ ଜାଗାରେ ଅଗ୍ନିକୋଣ ବଡ଼ ହେଲେ ଗୋଟେ ଜାଗାରେ ଐଶାନ୍ୟ କୋଣ ଛୋଟ ହେଇଯାଉଛି। ତ ତଳୁ ଉପର ପର୍ଯ୍ୟନ୍ତ କାନ୍ଥର ସାର୍ପନେସ୍ ଯେଉଁଟା ସିଧା ରହିବା କଥା, ସେମିତି ସିଧା ନାହିଁ। ତ ଏଇଠି ଅସୁବିଧା କ'ଣ ହେଲା ନା, ଆମେ ଅଗ୍ନିକୋଣରେ ସିଡ଼ି କରିବା ସହିତ ଅଗ୍ନିକୋଣକୁ ମୋଡ଼ କଲେ।
ଜାଗାଟା ତ ସେମିତି ବଙ୍କା ହେଲା ପରିକା ରହିଛି ନା।
ଆଉ ଗୋଟେ କଥା ହେଲା, ଆପଣଙ୍କର ପୂର୍ବ ଦିଗ ବଡ଼, ପଶ୍ଚିମ ଦିଗ ଛୋଟ।
ହଁ।
ମୁଁ ଯାହା ଅନୁମାନ କଲି, ମୁଁ ବୋଧେ ଠିକ୍ ଅଛି ଅନୁମାନରେ।
ଆଜ୍ଞା। ଆଜ୍ଞା।
ଆଗପଟ ଆପଣଙ୍କର ଛୋଟ, ପଛପଟ ଚଉଡ଼ା, ଠିକ୍ ତ?
ଆଜ୍ଞା।
ପଛପଟ ଯେଉଁ ଚଉଡ଼ା ହେଲା, ଯଦି ଆମେ ଏ କୋଣଟାକୁ ଛୋଟ ଯେତିକି ରଖିବା, ଏ କୋଣଟାକୁ ସେତିକି ରଖିଥାନ୍ତେ, ତାହେଲେ ବାସ୍ତୁ ଦୃଷ୍ଟିରୁ ଆପଣ ଠିକ୍ ଅଛନ୍ତି। କିନ୍ତୁ ଜାଗା ମୋଡ଼ ହିସାବରେ ଆପଣ ଦିଗ ବି ମୋଡ଼ କରିଦେଲେ। କେବଳ ସେତିକି ନୁହେଁ, ଆପଣଙ୍କର ଆଉ ଗୋଟେ ଫଲ୍ଟ ହେଲା ଯେ ଆପଣଙ୍କର ବାରିପଟଟା ହେଉଛି ପୂର୍ବ ଦିଗ। ଆପଣ ଯେଉଁ ଦିଗରେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ତାହା ହେଉଛି ପୂର୍ବ। ତାମାନେ ଅଗ୍ନିରୁ ଐଶାନ୍ୟକୁ ମାଡ଼ିକିରି ଆପଣ ଲାଟ୍ରିନ୍ ବାଥରୁମ୍ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଅଗ୍ନିରୁ ଐଶାନ୍ୟକୁ ଲାଟ୍ରିନ୍ ବାଥରୁମ୍ ମାଡ଼ିକିରି କରିଛନ୍ତି, ତା ସହିତ ତା ତଳେ ଟାଙ୍କି ବି କରିଛନ୍ତି। ଏ କ'ଣ ହେବ କି, ଆଗ ସିଧାସଳଖ ଆପଣଙ୍କ ଫିନାନ୍ସ ଉପରେ ଇଫେକ୍ଟ ପକେଇବ। ରୋଜଗାର ତ ବହୁତ ହେବ, କିନ୍ତୁ ତାହା ଅଣ୍ଟିବନି।
ସେ ତ ହେଉଛି।
ଆଉ ଗୋଟେ କଥା ହେଲା, ଏ ଘର ଛାତ ପଡ଼ିବା ପରେ ତାର ସିଭିୟର ଦେହ ଖରାପ ହେଇନି?
ଛାତ ପଡ଼ିବା ପରେ, ହଁ, ଛାତ ପଡ଼ିବା ପରେ।
ଯେଉଁ ଦିଗଟି ବଡ଼ ହେଲା, ଯେଉଁ ଦିଗଟି ମୋଡ଼ ହେଲା, ସେଇଟା ହେଉଛି ବୋନ୍ର ଜାଗା। ବହୁତ ଜାଗାରେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଗୋଟେ ସାଇଡ଼୍ ରହିଯାଇଛି, ବହୁତ ଜାଗାରେ ଦେଖେଇଛେ, ତ ତାର ଇଫେକ୍ଟ ଆପଣ ପାଇଛନ୍ତି। ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏ ଘରେ କମନ୍, ସମସ୍ତଙ୍କର ବାହାରିଯିବ, ଚାଲିଲା ବେଳେ ଅସୁବିଧା ହେବ। ଆଉ ଗୋଟେ କଥା କମନ୍ ହେଇଯିବ ସାର୍, ଯେ ଆପଣ ଟିକେ ଟିକେ କଥାକୁ ପରସ୍ପର ଭିତରେ ମତଭେଦ ତିଆରି ହେବ, କିଏ କାହା କଥା ବୁଝିପାରିବେନି, ତୁଚ୍ଛା କଥାରେ ବେସଲେସ୍ ରିଜିନ୍, ରିଜିନ୍ କିଛି ନାହିଁ, କିନ୍ତୁ ଝଗଡ଼ା ଲାଗିବ। ଶେଷରେ ବୁଝିଲା ବେଳକୁ କିଏ କାହାକୁ କ'ଣ କହିଲା ତାର ମାତ୍ରା ହିଁ କିଛି ନାହିଁ। ଅଗ୍ନି ଆଉ ଐଶାନ୍ୟ, ଅଗ୍ନି ମୋଡ଼ ହେଲା, ଅଗ୍ନିରୁ ଐଶାନ୍ୟ ପର୍ଯ୍ୟନ୍ତ ଯେଉଁଟାକୁ ଆମେ ଇମୋସନର ଜୋନ୍ ବୋଲି କହେ। ଆମେ କାହାକୁ କ'ଣ କହିବାକୁ ଚାହୁଁଛେ, କାହାକୁ ଭଲ ପାଉଛେ, କାହାକୁ ଘୃଣା କରୁଛେ, ତ ନିଜ ନିଜର ଇଚ୍ଛାକୁ ସବୁ ସର୍ଫେସ୍ କରି ରଖିବେ, ମାନେ ଦବେଇକି ରଖିବେ। ଏ ଘର ଲକ୍ଷଣ ହେଉଛି ସେୟା। ଆଉ ଗୋଟେ ମେଜର ଇଫେକ୍ଟ, ଜାତକରେ ମଙ୍ଗଳ ଦୋଷ ଥିଲେ ବିବାହ ବିଳମ୍ବ ହୁଏ। ଏଇଠି କ'ଣ ହେଇଛି ନା ଘରେ ମଙ୍ଗଳ ଦୋଷ ତିଆରି ହେଇଛି। ଘରେ ମଙ୍ଗଳ ଦୋଷ ତିଆରି ହେଲେ ବି ବିବାହରେ ବାଧା ଆସେ, ବୈବାହିକ ଜୀବନରେ ବାଧା ଆସେ, ବାହାଘର ହେଇପାରେନି। ସେମିତି ସମସ୍ୟାର ସାମ୍ନା କରିନାହାନ୍ତି?
ହଁ, ସାନ ପୁଅର ବାହାଘରଟେ ହେଇପାରୁନି।
ବୟସ କେତେ ହେଲାଣି?
35-37 ବର୍ଷ ହେଇଗଲାଣି।
ଇଏ ଗୋଟେ ଆଉ ଗୋଟେ ଲକ୍ଷଣ। ଉତ୍ତର ପୂର୍ବ କୋଣ ବାସ୍ତୁ ପୁରୁଷର ମୁଣ୍ଡ, ଯୋଉଠି ଆମେ ସଫାସୁତୁରା ରଖେ, ସଫା ରଖିଲେ ଭଲ କଥା, ଯଦି ସଫା ରଖୁଛେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ କ'ଣ କରୁଛେ ନା ସେଇ ଜାଗାରେ ଲାଟ୍ରିନ୍ ବାଥରୁମ୍ କରୁଛେ, ଆମ ପାଖରେ ଅନ୍ୟ ଉପାୟ କିଛି ନାହିଁ ବୋଲି। କେବଳ ସେତିକି ନୁହେଁ, ଆମେ ଅଗ୍ନିକୋଣରେ ସିଡ଼ି କରିଦେଲେ, ସେଟା ଗୋଟେ ମେଜର ଇଫେକ୍ଟ। ମୁଁ ଆଉ ଗୋଟେ କଥା କହିବି, ସେ ପ୍ରଶ୍ନର ଉତ୍ତର ଆପଣ ହଁ ନାଁରେ ବି ଦେବେନି, କାରଣ ସେଟା ଆପଣଙ୍କୁ ଅସୁବିଧାରେ ପକେଇ ପାରେ। କ'ଣ ନା ଏଇଟା ଅଯଥାରେ ଆପଣଙ୍କ ପ୍ରତି ଲୋକଙ୍କୁ ଈର୍ଷା ପରାୟଣ କରାଇବ, ଶତ୍ରୁ ତିଆରି କରିବ, ଆପଣାର ମଣିଷକୁ ଶତ୍ରୁ କରିଦେବ ଯଦି ଆମେ ଅଗ୍ନିକୋଣରେ ସିଡ଼ି କରୁଛେ। ଆଉ ଗୋଟେ କଥା ପ୍ରତି ଯତ୍ନବାନ ହେବେ, ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଉପରେ ପ୍ରଭାବ ନ ପଡ଼ୁ ଏ ଇଚ୍ଛା ମୁଁ କରିବି, କାରଣ ଏଇଟା ଭାତୃ ବିବାଦ ତିଆରି କରେ। ଅଗ୍ନିକୋଣଟା ପରା ମଙ୍ଗଳଙ୍କର ଜାଗା, ମଙ୍ଗଳ ପରା ହେଉଛି ଭାଇଙ୍କର ପ୍ରତୀକ, ଭାଇ ଭାଇ ଭିତରେ ସମ୍ପର୍କକୁ ସେ ଡିଟେକ୍ଟ କରେ।
ଆଜ୍ଞା।
ଆପଣଙ୍କ ପତ୍ନୀ ସାନ ଭାଇଙ୍କ ପତ୍ନୀ ଯେତେବେଳେ ଆସିବେ ବା ମାଙ୍କ ସହିତ ଆପଣଙ୍କ ସହିତ ସେମାନଙ୍କର ଯେଉଁଟା କମ୍ବିନେସନ୍ ବୁଝାମଣା ଏତେ ବେଶୀ ଠିକ୍ ରହିବନି। ମଙ୍ଗଳଙ୍କ କ୍ଷେତ୍ର ରହିଲେ ଦାମ୍ପତ୍ୟ ଜୀବନ ଉପରେ ଖରାପ ପ୍ରଭାବ ପକାଏ, ବିଫୋର ମ୍ୟାରେଜ୍ ଆଫ୍ଟର ମ୍ୟାରେଜ୍, ଯେଉଁଟା ହେଉଛି ଗୋଟେ ଇଫେକ୍ଟ। ଆଉ ଗୋଟେ ବଡ଼ ଦିଗ ପ୍ରତି ମୁଁ ଯିବି, ଆପଣଙ୍କର ଘର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଘରର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି, ନୋ ଡାଉଟ୍ ବହୁତ ବଢ଼ିଆ ଅଛି କଲର୍ କମ୍ବିନେସନ୍। କିନ୍ତୁ ଗୋଟେ ସୁନ୍ଦର ଚିତ୍ର କୃଷ୍ଣଙ୍କର ଆପଣ କରିଛନ୍ତି, ସେମିତି ଗୋଟେ ସୁନ୍ଦର ଚିତ୍ର ଗଣେଶଙ୍କର ଦୁଆର ମୁହଁରେ ହେବା ଦରକାର, ଯେଉଁଟା ଆପଣଙ୍କର ଘରର ପଶ୍ଚିମାଭିମୁଖୀ ଦୋଷକୁ ନଷ୍ଟ କରିବ। ବାସ୍ତୁରେ ବାୟୁ କୋଣରେ ଆମେ ଏଣ୍ଟ୍ରାନ୍ସ କରିପାରିବା, କିନ୍ତୁ ସିଧାସଳଖ କରିପାରିବାନି ପୁରା ଏଣ୍ଟ୍ରାନ୍ସ। ଯଦି ଏହା ଉତ୍ତର ପୂର୍ବରୁ ଦକ୍ଷିଣ ପୂର୍ବ ହେଇଥାନ୍ତା, ଆମେ ସିଧାସଳଖ ଏଣ୍ଟ୍ରାନ୍ସ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଏହା ବାୟୁ କୋଣରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ ସିଧା ଏଣ୍ଟ୍ରାନ୍ସ, ଯେଉଁଟା ବାସ୍ତୁରେ ହେବା କଥା ନୁହେଁ। ସିଧାସଳଖ ଏଣ୍ଟ୍ରାନ୍ସ ହେବନି, ମଝିରେ ଗୋଟେ ଡ୍ରପ୍ ପଏଣ୍ଟ ହେବା କଥା। ତ ସେଇଠି ଆପଣ କ'ଣ କରିବେ, ଗୋଟେ ସ୍କ୍ରିନିଂଟା ସବୁବେଳେ କରାଇବେ, ଡୋର୍ ସ୍କ୍ରିନ୍ ଗୋଟେ ସବୁବେଳେ ଲଗେଇବେ।
ଆଜ୍ଞା।
ଯଦି ମଝିରେ ଗୋଟେ ଡୋର୍ ସ୍କ୍ରିନ୍ ସବୁବେଳେ ଲାଗୁଛି, ତାହେଲେ ଗୋଟେ ଫ୍ରାକ୍ସନ୍ ରହିଲା, ମାନେ ସେପଟୁ ଜଣେ କିଏ ଆସିଲେ ହଠାତ୍ ସିଏ ପଛପଟକୁ ଦେଖିପାରିବନି, ଆଗକୁ ଦେଖିପାରିବନି। ତ ସେଇଠି ଯଦି ଫ୍ରାକ୍ସନ୍ ଆମେ ତିଆରି କରିଦେଉଛେ, ସେଟା ବେଶୀ ଠିକ୍ଠାକ୍ ରହିବ ଆମ ପାଇଁ। ମା, ଆଉ କ'ଣ ସମସ୍ୟା ଅଛି ଆପଣଙ୍କର?
ସାର୍, ଟାଙ୍କିଟା ଆମର ରହିଛି, ପାଣି ଟାଙ୍କିଟା ଲାଟିନ୍ ଉପରେ, ସେଇଟା ଏପଟ ଦିଗରେ ଅଛି, ସେଇଟା କ'ଣ?
ଆମେ ସେଇଠିକୁ ଯିବା ମା, କିନ୍ତୁ ତା ପୂର୍ବରୁ
ହଁ। ଆଉ ରୋଷେଇ ଘର କରିବାକୁ ଟିକେ ସୁବିଧା ହେଉନି, କେଉଁଠି ରୋଷେଇ ଘରଟା କରିଲେ, ରୋଷେଇ ଘର ଏପର୍ଯ୍ୟନ୍ତ ଆମର ହେଇନି।
ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଆପଣଙ୍କ ଇଚ୍ଛା ବୋଧହୁଏ କରିଥିବେ ଏଇ ଜାଗାରେ ରୋଷେଇ ଘର କରିବା ପାଇଁ, ଠିକ୍ ତ?
ଆଜ୍ଞା। ଆଜ୍ଞା।
ଏଇଟା ହେଉଛି ଅଗ୍ନିକୋଣ, ସେଟା ହେଉଛି ଐଶାନ୍ୟ କୋଣ। ଆପଣ ଏ ଘର କଲାବେଳେ ଦୁଇଟି ଭୁଲ ବିଲକୁଲ କରିବେନି। ପ୍ରଥମ ଭୁଲ ହେଲା ଯେ ଏ ଘର ଗୋଟେ ସାଇଡ଼୍ ବଢ଼େଇକିରି ଗୋଟେ ସାଇଡ଼୍ ଫାଙ୍କା ରଖିବେନି, କାରଣ ଏଇଟା ହେଲା ପୂର୍ବ ଦିଗ। ପୂର୍ବ ଦିଗରେ ଯଦି ବଢ଼ିବ ଉତ୍ତର ପୂର୍ବ କୋଣ ପଟ ବଢ଼ିବ, ଅଗ୍ନିକୋଣ ପଟ ବଢ଼ିବନି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେହେତୁ ଆମେ ରଖିଛେ ଲାଟ୍ରିନ୍ ବାଥରୁମ୍ ତାହା ବି ପୂର୍ବ ଦିଗରେ ଅଗ୍ନି ଐଶାନ୍ୟକୁ ମିଶେଇକିରି ରଖିଛେ, ତ ଆମେ ଏ ଘରର ଡିଷ୍ଟାନ୍ସ ବା ବଢ଼େଇବାଟା ସେ ଘର ସାଙ୍ଗରେ କେବେ ଟଚ୍ କରେଇବାନି ବା ଲଗେଇବାନି, ମୋଟେ ମିଶେଇବେନି।
ମିଶିବନି,
ମିନିମମ୍ 3-4 ହାତ ଛାଡ଼ିକିରି ଆପଣ ଏ ଘରକୁ ଏଣ୍ଡିଙ୍ଗ କରିବେ, ଆଉ ପୁରାଟା ବଢ଼େଇବେ, ଆରମ୍ଭରୁ ଶେଷ ଯାଏ ବଢ଼େଇବେ, ସିଧା କରି ବାସ୍ ପୁରାଟା ବଢ଼େଇବେ, ଏଇ ପର୍ଯ୍ୟନ୍ତ ରଖିବେ।
ସେ ପଟକୁ ଏପଟ ପୁରା ଲାଗିଯିବ।
ଆଉ ଗୋଟେ କଥା, ଆମେ ସୁବିଧା ପାଇଁ କହିବା ଯେ ସେ ଘରକୁ ଏ ଘରକୁ ଯିବା ଆସିବା କରିବା ପାଇଁ ଆମେ କଂକ୍ରିଟ୍ କରିଦେବା, ତାପରେ ଚାଲିକିରି ଯିବା, ସେ ଭୁଲ ବି କରିବେନି।
ଲାଗିବନି ତା ଦେହକୁ?
ନା, ବିଲକୁଲ ନାହିଁ। ସେମିତି ସେ ମାଟି ରହିବ, ସେ ମାଟିର ସେପଟେ ହେଉଛନ୍ତି ଲାଟ୍ରିନ୍ ବାଥରୁମ୍ ରହିଲେ, ଏପଟେ ଆପଣଙ୍କ ଘର ରହିଲା।
ଆଜ୍ଞା।
ବୁଝିପାରିଲେ? କାରଣ ମାଟିକୁ ଆମେ ବେଷ୍ଟ ବାସ୍ତୁ ଡିଭାଇଡର ବୋଲି କହେ। ଯଦି ଆମେ କଂକ୍ରିଟ୍ ୱାଲ୍ ଲଗେଇଦେଲେ ତ ସେଇ ଯେଉଁ ଲାଟ୍ରିନ୍ ବାଥରୁମ୍ ଆପଣଙ୍କ ଘରର କଲ୍ଟିଭେଟେଡ୍ ଏରିଆ ସାଙ୍ଗରେ ମିଶିଗଲା, ଏତେ ସମସ୍ୟା ତିଆରି ହେବ ଯାହାର ସାମ୍ନା ଆପଣମାନେ କରିପାରିବେନି। ଏବେ ମୁଁ ଚାହିଁବି ଏ ଜାଗାର ଟିକେ ସ୍କାନିଂ କରିବା ପାଇଁ, ଟିକେ ଟେଷ୍ଟ କରିବା ପାଇଁ, ତାପରେ ଆମେ ପୁଣି କଥା ହେବା ପରବର୍ତ୍ତୀ କଥା। ପୁରା ଜାଗା ଖାଲି ଅଛି। ଏପଟେ ହେଉଛି ଅଗ୍ନି କୋଣ, ଏପଟେ ହେଉଛି ଐଶାନ୍ୟ କୋଣ। ଆପଣ ଦେଖନ୍ତୁ, ଆମେ ମଝିରେ ଛିଡ଼ା ହେଇଛେ, ମଝିରେ ଉର୍ଜା ଅଳ୍ପ କିଛି ମିଳୁଛି।
ଆଜ୍ଞା।
ଏବେ ଆପଣ କିଛି ବୁଝିପାରିବେନି, ମେସିନ୍କୁ ଖାଲି ଦେଖନ୍ତୁ। ମୁଁ ଏବେ ହାତରେ ହଲେଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ବ୍ଲିଙ୍କ କରୁନି। ଯେତିକି ଡିଷ୍ଟାନ୍ସ ରହିବା କଥା ସେତିକି ଡିଷ୍ଟାନ୍ସ ରହୁଛି। ମୁଁ ଆପଣଙ୍କୁ ଏଇଟା ଅଗ୍ନି ଐଶାନ୍ୟ ପଟକୁ ଅଛି, ଆମେ ପୁରା ଲାଟ୍ରିନ୍ ବାଥରୁମ୍ ପାଖକୁ ପଳେଇ ଆସିଲେ। ଏଇ ଜାଗାରେ ଆମେ ଟେଷ୍ଟ କରିବା। ଦେଖନ୍ତୁ ମେସିନ୍ର ମୁଭମେଣ୍ଟ ଦେଖୁଛନ୍ତି, ଅଟୋମେଟିକ୍ ମୁଭ୍ କରିବା ଷ୍ଟାର୍ଟ କରୁଛି।
ଆଜ୍ଞା।
ଆମେ ଏବେ ଏଇଠିକୁ ପଳେଇ ଆସିବା, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏ ଜାଗାକୁ ପଳେଇ ଆସିବା। ଦେଖନ୍ତୁ ଷ୍ଟେବଲ୍ ରହୁଛି। ଆମେ ଟିକେ ହାତରେ ହଲେଇବା, ହଲୁଛି କି?
ନାଇଁ, ବିଶେଷ ନାହିଁ।
ସେଇଠିକୁ ଗଲେ କିନ୍ତୁ
ଅଧିକ।
ତ ତାକୁ ସେଇ ଜାଗାରେ ତା ଏନର୍ଜିକୁ ବନ୍ଦ କରିବା ପାଇଁ ତାର ବାଟ ହେଲା ଯେ ଆପଣ ଏଇ ଡିଷ୍ଟାନ୍ସରେ ଯଦି ଗୋଟେ କାନ୍ଥଟେ କରିଦେଉଛନ୍ତି ପୁରା ହାଇଟ୍ର, ଆପଣ ଏମିତି ଯାଉଛନ୍ତି ବୁଲିକିରି ସେପଟେ ୟୁଜ୍ କରୁଛନ୍ତି, ସିଏ ଗୋଟେ ପାର୍ଟ, ସେ କାନ୍ଥର ସେ ପାର୍ଟଟା ସେମିତି ମାଟି ରହିବ।
ଆଜ୍ଞା।
କାନ୍ଥ ଯେତେବେଳେ କରିବେ, କାନ୍ଥ ତଳେ ଆପଣ ତମ୍ବା ତାର ସିଧା କରି ଦେଇଦେବେ, ତା ଉପରେ ଆପଣ କାନ୍ଥ କରିବେ, ହେଲେ ତାର ଏନର୍ଜି, ନେଗେଟିଭ୍ ଏନର୍ଜି ଆପଣଙ୍କ ଘର ସହିତ କନେକ୍ଟ ହେବନି। ସିଏ ଗୋଟେ ଭାଗ ହେଇଗଲା, ଇଏ ଆଉ ଗୋଟେ ଭାଗ ହେଇଗଲା। ଆପଣ ଏମିତି ଆସିଲେ ସେପଟେ ଯାଇକରି ଆପଣ ନିଜ ଲାଟ୍ରିନ୍ ବାଥରୁମକୁ ବ୍ୟବହାର କରିପାରିବେ। ତ ମଝିରେ ଗୋଟେ କାନ୍ଥଟିଏ କରିଦେବେ। ଏବେ ଆମେ ଆପଣଙ୍କ ସିଡ଼ି ଦେଖିବା। ଏଇଟା ହେଉଛି ଅଗ୍ନିକୋଣ, ଏଇଠି ଆମେ ସିଡ଼ି କରିଛେ। ପ୍ରଥମେ ସ୍କାନ୍ କରିନେବା, ତାପରେ ଦେଖିବା। ଆମେ ଏଇ ଜାଗାରେ ଯେତେବେଳେ ସ୍କାନ୍ କରୁଛେ, ଦେଖନ୍ତୁ, ଦେଖୁଛନ୍ତି ମେସିନ୍ର ମୁଭମେଣ୍ଟ, ଯେତେ ସ୍ପିଡ଼ରେ ବୁଲିପାରେ ମେସିନ୍ ସେତେ ସ୍ପିଡ଼ରେ ବୁଲୁଛି। ଆପଣଙ୍କୁ ଦେଖାଉଥିଲି ମେସିନ୍ର ମିଡଲ୍ ଷ୍ଟେଜ୍ରେ କେମିତି ମେସିନ୍ ସ୍ଥିର ହେଇଯାଉଥିଲା, କିନ୍ତୁ ଏଠି ଆମେ ଯେଉଁଠି ବି ସ୍କାନ୍ କରୁଛେ ସେଇଠି ମେସିନ୍ ମୁଭମେଣ୍ଟ କରୁଛି। ତା ଅର୍ଥ ଏଇଠି ଗୋଟେ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହେଉଛି, ଯେଉଁଟାକୁ ଆମେ ମାଇନସ୍ ଏନର୍ଜି ବୋଲି କହୁଛେ। ଅଗ୍ନିକୋଣରେ ସିଡ଼ି ହେଲେ ତାହା ସନ୍ତାନ ରିଷ୍ଟ କରେ, ଅଗ୍ନିକୋଣରେ ସିଡ଼ି ହେଲେ ଦାମ୍ପତ୍ୟ ଦୁଃଖ ଆଣେ, ଅଗ୍ନିକୋଣରେ ସିଡ଼ି କଲେ ଋଣ ବାଧା ଆଣେ, ଅଗ୍ନିକୋଣରେ ସିଡ଼ି କଲେ ଅର୍ଥ ଅଣ୍ଟେନି, ଅଗ୍ନିକୋଣରେ ସିଡ଼ି କଲେ ଶତ୍ରୁ ବାଧା ମିଳେ, ଅନ୍ୟମାନଙ୍କୁ ଶତ୍ରୁବତ ଆମେ ବିଚାର କରେ, ଅନ୍ୟମାନେ ଆମକୁ ଶତ୍ରୁବତ ବିଚାର କରନ୍ତି। ଅତଃ ଏହା ବାସ୍ତୁରେ ସବୁଠୁ ଗୋଟେ ବଡ଼ ଭୁଲ। ଆପଣ କହୁଥିଲେ ଘରକୁ ବୃଦ୍ଧି କରିବା ପାଇଁ, କିନ୍ତୁ ବୃଦ୍ଧି କଲାବେଳେ ଏ ଦିଗ ପ୍ରତି ଧ୍ୟାନ ଦେବେ ଯେମିତି ଆପଣ ଅଗ୍ନିକୋଣ ବଢ଼ୁନାହାନ୍ତି। ଆପଣ ଘରକୁ ସୁନ୍ଦର ଭାବରେ ପେଣ୍ଟ କରିଛନ୍ତି, ମୁଁ ଆଡ଼ଭାଇସ୍ ଦେବି ଯେ ଅଗ୍ନିକୋଣର ପେଣ୍ଟିଂକୁ ପୁରା ରେଡ୍ ବା ମେରୁନ୍ କରନ୍ତୁ, ପୁରା ରେଡ୍ ନ କରନ୍ତୁ। ରେଡ୍ର ଯେତିକି ଫ୍ୟାମିଲି କଲର୍ ରହିଲା, ସିଡ଼ିକୁ ପୁରା ସେମିତି ଯେମିତି ଏଇ ଯେଉଁ କଲର୍ କରିଛନ୍ତି ଏଇ କଲର୍ ପୁରା ଏଇ କାନ୍ଥ କରନ୍ତୁ। ରେଡ୍ କଲର୍ ଗୋଟେ ଲାଇଟ୍ ଏ ଜାଗାରେ ଜଳାନ୍ତୁ। ୟାକୁ ରେଲିଂ କରିବା ସହିତ ସେ ରେଲିଂରେ ମନି ପ୍ଲାଣ୍ଟ ଚାରାକୁ ମଡ଼େଇବେ। ଯେଉଁ ଲ୍ୟାଣ୍ଡିଂ ପଏଣ୍ଟ ସବୁ ଅଛି, ଏଗୁଡ଼ାକ ସବୁ ଲ୍ୟାଣ୍ଡିଂ ପଏଣ୍ଟ ଅଛି ସିଡ଼ିର, ସେ ଲ୍ୟାଣ୍ଡିଂ ତଳେ ଆପଣ ଦୁଇଟି ଲେଖା ଦୁଇଟି ବଂଶୀ, ଏଇ ଜାଗାରେ ଗୋଟେ ପ୍ଲସ୍ ଏଇଠି ଗୋଟେ, ଦୁଇ ଦୁଇ ଚାରିଟି ବଂଶୀ ଫୁଙ୍କିବା ପଟ ତଳକୁ ରଖି ରେଡ୍ ରିବନରେ ଆପଣ ବାନ୍ଧିଦେବେ। କ୍ରିଷ୍ଟାଲ ବଲ୍ ଏଇଠି ବି ଝୁଲେଇବେ, ସେଇଠି ବି ଝୁଲେଇବେ। ସିଡ଼ିକୁ ମୁଣ୍ଡେଇବା ପାଇଁ ବା ସିଡ଼ିର ଉର୍ଜାକୁ ଆପଣଙ୍କ ଉପରୁ ଖତମ କରିବା ପାଇଁ ଏଠି ଗୋଟେ ପ୍ରତିକାର କରିବେ। ପୁରା ଏଇ କର୍ଣ୍ଣରରେ ଏଠି ଯେଉଁ ସ୍ଲାବ୍ ବନେଇଛନ୍ତି, କ'ଣ ପାଇଁ ବନେଇଛନ୍ତି?
କରିଥିଲୁ ରୋଷେଇବାସ କରିବୁ ବୋଲି, ହେଲେ ସୁବିଧା ହେଲାନି, କଲୁନି।
ଏଠି ବିଲକୁଲ ରୋଷେଇ ବାସ କରିବେନି, ଏ ଜାଗାକୁ କ୍ଲିନ୍ ରଖିବେ।
ନାଇଁ।
ଏଇ ଯେଉଁ ଅଳିଆ ଆବର୍ଜନା ଏଠି ରଖିଛନ୍ତି, ସାଇକେଲ ରଖିଛନ୍ତି, ଏଇସବୁ ଜିନିଷ ଯାହା ରଖିଛନ୍ତି ଏଠି ବିଲକୁଲ ବି ରଖିବେନି। ଏଠି ଯେଉଁ ପାଣିର ଟ୍ୟାପ୍ ଆପଣ ରଖିନାହାନ୍ତି, ପାଣି ଭର୍ତ୍ତି କୌଣସି ଜିନିଷ ଆପଣ ଏଠି ରଖିବେନି, ଆଭଏଡ଼ କରିବେ।
ଆଜ୍ଞା।
ପାଣିକୁ ଏଇ ଜାଗାରୁ ଆଭଏଡ଼ କରିବେ। ମନି ପ୍ଲାଣ୍ଟକୁ ମାଟିରେ ଲଗେଇବେ, ପାଣି କୁଣ୍ଡରେ ମନି ପ୍ଲାଣ୍ଟ ସମସ୍ତେ ଲଗାନ୍ତି, କିନ୍ତୁ ମାଟିର ପାତ୍ରରେ ଆପଣ ଏଠି ମନି ପ୍ଲାଣ୍ଟ ଲଗେଇବେ। ଏଇ ଜାଗାଟା ଯେତିକି ଏରିଆ ଅଛି, ଏଠି ଆପଣ ଇନଡୋର ପ୍ଲାଣ୍ଟ କିଛି ଲଗେଇଦେବେ। ବହୁତ ସାରା ପ୍ଲାଣ୍ଟ ମିଳୁଛି ବଜାରରେ, ଯେଉଁଟା ବିନା ଖରାରେ ଛାଇରେ ବି ବଢ଼ିପାରେ। ତ ସେମିତି କିଛି ପ୍ଲାଣ୍ଟେସନ୍ ଏଇ ଜାଗାରେ କରାହଉ, ଯେଉଁଟା ସିଡ଼ିର ଉର୍ଜାକୁ, ଏନର୍ଜିକୁ ନିଶ୍ଚିତ ଭାବରେ ଖରାପ ଏନର୍ଜିକୁ ତାହା ପ୍ରତିହିତ କରିବ। ଏଇ ଜାଗାରେ ସିଡ଼ି ତଳେ ଆପଣ 50 ଗ୍ରାମ ଓଜନର ତମ୍ବାର ଗୋଟିଏ ଟୁକୁଡ଼ା, ଯାହା ଉପରେ ରାମ ଲେଖା ଥିବ, 108 ଗୋମତୀ ଚକ୍ର ସହିତ ତମ୍ବା ଲୋଟାରେ ରଖି ଭଗବାନ ବଜରଙ୍ଗବାଲିଙ୍କୁ, ହନୁମାନଜୀଙ୍କୁ ସ୍ପର୍ଶ କରି ଏଇ କଣରେ ତାକୁ ପୋତିଦେଲେ ସିଡ଼ିର ଯାହା ଷ୍ଟ୍ରେନ୍ଥଟାକୁ ସେ ମୁଣ୍ଡେଇଲା, ଯେଉଁଟା ଆପଣଙ୍କ ଉପରେ ତାର ନେଗେଟିଭ ଉର୍ଜା ବା ନେଗେଟିଭ ଏନର୍ଜି ବିଲକୁଲ ବି ପଡ଼ିବନି। ନିଶ୍ଚିତ ଭାବରେ ଏ ସିଡ଼ିକୁ ସେ ସମ୍ଭାଳିବା ଭଳି ରହିବ। ବାକି ଆଉ ଗୋଟିଏ କଥା ଆଡ଼ଭାଇସ୍ ଦେବି, ଏ ଜାଗାର ଉର୍ଜାକୁ ନଷ୍ଟ କରିବା ପାଇଁ ପୁରା ଚାରି କଣ, ଫୋର୍ କର୍ଣ୍ଣର, ସେଇଠୁ ଏମିତି ଆସିବ, ଏମିତି କଣରେ କଣରେ ପୁରା ଏମିତି ଚାରିପଟେ ଆପଣ ତମ୍ବା ତାର ଗୁଡ଼େଇ ଦେବେ। ଡ୍ରିଲ୍ କରେଇକି ଗୁଡ଼େଇ ଦେଲେ ଇଏ ଗୋଟେ ସେପାରେଟ୍ ଏନର୍ଜି ରହିଲା, ବାକି ଆଉ ଗୋଟେ ଉର୍ଜା ଆପଣଙ୍କର ଘରର ଅଲଗା ଉର୍ଜା ରହିଲା।
ଆଜ୍ଞା।
ଆଉ ଯଦି କିଛି ପ୍ରଶ୍ନ ଆପଣଙ୍କ ମନରେ ବାକି ରହିଯାଇଛି, ଆମେ ତ ପୁରା ଘର ଦେଖିଲେ, ଯଦି ଆଉ କିଛି ପ୍ରଶ୍ନ ବାକି ରହିଯାଇଛି ଆପଣ ପଚାରିପାରିବେ।
ସାର୍, ଯେଉଁ ଆମର ଯଦି ତଳେ ଠାକୁର ଆଉ ଗୋଟେ ରୋଷେଇ ଘରଟେ କରିଲୁ, ତାହେଲେ ଏଇ ଛାତ ସାଇଜରେ କରିବୁ?
ବଢ଼ିଆ ପ୍ରଶ୍ନଟେ ମା ପଚାରିଛନ୍ତି ଯେ ଯଦି ଆମେ ରୋଷେଇ ଘର କଲୁ ଛାତ ସାଇଜ୍ରେ କରିବୁ। ମୁଁ କାହିଁ ଏ କଥା କହିଲି ଦର୍ଶକ ବନ୍ଧୁ, ଏ କଥା ଆପଣମାନଙ୍କ କାମରେ କେଉଁଠି ନା କେଉଁଠି ଲାଗିପାରେ, ଆପଣ ଏ କଥା ବି ଧ୍ୟାନ ଦିଅନ୍ତୁ। ରୋଷେଇ ଘରକୁ ଆପଣ ଐଶାନ୍ୟ କୋଣ ଛାଡ଼ିକିରି ଆଉ ପ୍ରତ୍ୟେକ ଦିଗରେ କରିପାରିବେ। ନୈଋତ୍ୟ ଆଉ ଅଗ୍ନି ଦୁଇଟି ଯାକ ବେଶୀ ପ୍ରାୟୋରିଟି ବା ପ୍ରାଧାନ୍ୟ ଦିଆଯାଏ। ଆମେ ଆଇଦର ସାଉଥ୍ ଇଷ୍ଟରେ କରିବା ଅର୍ ସାଉଥ୍ ୱେଷ୍ଟରେ କରିବା ବୋଲି ବାସ୍ତୁ ସମ୍ମତ କରେ, ନର୍ଥ ୱେଷ୍ଟରେ ବି କରିପାରିବା, କିନ୍ତୁ ଅଗ୍ନି ଐଶାନ୍ୟ କୋଣରେ କରିବାନି, କାରଣ ଐଶାନ୍ୟ କୋଣ ହେଉଛି ଜଳର ଜାଗା, ପାଣିର ଜାଗା।
ହଁ
ଅଗ୍ନି ପାଣିର ଭଲ ସମ୍ପର୍କ ନୁହେଁ, ତ ଅଗ୍ନିକୋଣ ରୋଷେଇ ଘର କଲେ ବହୁତ ବେଶୀ ଖରାପ ହୁଏ। ଆପଣଙ୍କ ଘର ପଶ୍ଚିମରୁ ପୂର୍ବ ଆଡ଼କୁ ଲମ୍ବା, ପୂର୍ବ ପଟେ ରହିଲା ଦୁଇଟି ଦିଗ ଅଗ୍ନି ଐଶାନ୍ୟ, ଏପଟେ ହେଲା ନୈଋତ୍ୟ ଆଉ ବାୟବ୍ୟ।
ହଁ ହଁ
ଆପଣ ଯଦି ଯେମିତି ମୁଁ ଦେଖେଇଲି ଫ୍ରେମ୍ରେ ଥିଲାବେଳେ ଆପଣ ସେମିତି କରିବେ।
ହଁ
କାହିଁକି କହିଲି ନା, ଯଦି ଆପଣ ରୋଷେଇ ଘରଟେ ତାକୁ ଲଗେଇକିରି କରୁଛନ୍ତି, ଆପଣ ଅଗ୍ନିକୋଣକୁ ବଢ଼ିଗଲେ। ରୋଷେଇ ଘର ଆପଣ ଯେଉଁଠି ବି କରନ୍ତୁ, କିନ୍ତୁ ଅଗ୍ନିକୋଣକୁ ବୃଦ୍ଧି କରି କୌଣସି ଘର କରିବେନି। ତ ଅଗ୍ନିକୋଣକୁ ବୃଦ୍ଧି ହେଇଗଲେ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଅଗ୍ନିକୋଣରେ ସିଡ଼ି ପାଇଲେ, ଅଗ୍ନିକୋଣ ବୃଦ୍ଧି କଲେ।
ହଁ।
ଆଉ ଗୋଟେ କଥା କ'ଣ, ଆପଣ ସିଡ଼ି ଘର କଲା ପରେ ଆପଣ କ'ଣ କରିଛନ୍ତି ନା, ସିଡ଼ି ଘରଟିଏ କଲେ, ସିଡ଼ି ଘରଟା ଯେହେତୁ ଛୋଟ ଜାଗା, ଅଗ୍ନିରୁ ଐଶାନ୍ୟ କୋଣକୁ ଲଗେଇଦେଲେ, ଛାତ ପକେଇଦେଲେ ବା ଆଜବେଷ୍ଟ ପକେଇଦେଲେ, ଉଚ୍ଚା ହେଇଗଲା।
ନାଇଁ,
ନୈଋତ୍ୟ ବାୟବ୍ୟ ନିଚା, ଅଗ୍ନି ଐଶାନ୍ୟ ଉଚ୍ଚା।
ସେଇ ଉଚ୍ଚା ହେଇଗଲା ତ, ସେଇ କଥା ମୁଁ କହୁଛି।
ତ ଆପଣ ନେକ୍ସଟ ଯେଉଁ ବଖରାଟି କରିବେ, ସେ ବଖରାଟି ଉଚ୍ଚା କରିବେନି, ଏଇ ଛାତର ଲେବୁଲ କରିବେ।
ହଁ, ଲେବୁଲରେ କରିବେ। ଆଚ୍ଛା, ଯଦି ସାର୍ ସେପଟେ ଯଦି ନ କରିକି ଏଇ ଉପରେ ଯଦି କରିଲୁ ରୋଷେଇ?
ଉପରେ କଲେ ଅଗ୍ନିକୋଣରେ କରିବେ, ଏଇପଟେ କରିପାରିବେ।
ଏଇଠି କରିପାରିବ କିନ୍ତୁ?
ଘରକୁ ସମ୍ପୂର୍ଣ୍ଣ ଭାବରେ ଦୁଇ ଭାଗ କଲା ପରେ ମଝିରୁ ଦୁଇ ଭାଗ କରିବେ, ଏମିତି ଦୁଇ ଭାଗ କରିବେ। ମଝିରୁ ଦୁଇ ଭାଗ କଲା ପରେ ଏପଟ ଭାଗରେ, ସେପଟୁ ଦୁଇ ଭାଗ କଲା ପରେ ଏପଟ ଭାଗରେ, ଏଇ ଯେଉଁ କର୍ଣ୍ଣରରେ ଯେଉଁ ରାସ୍ତାଟି ମିଳିଲା ଆପଣ ଏଇପଟେ କରିପାରିବେ, ନହେଲେ ସାମ୍ନାରେ ବି ଆପଣ ରୋଷେଇ ଘର କରିପାରିବେ।
ଆଉ ସିଡ଼ି କିନ୍ତୁ ଆଉ ସିଡ଼ି ଉଚ୍ଚା ହେବନି?
ସିଡ଼ି ନେକ୍ସଟ ସିଡ଼ି ଯେଉଁ କରିବେ ଆପଣ, ସେ ସିଡ଼ିଟାକୁ ସାମ୍ନା ପଟେ କରିବେ, ଏଠୁ ଆଉ ସିଡ଼ି ଉପରକୁ ଉଠେଇବେନି।
ହଁ ହଁ, ଉପରକୁ ଉଠିବନି।
ପରବର୍ତ୍ତୀ ସିଡ଼ିଟାକୁ ସାମ୍ନା ପଟୁ ଯେଉଁଠୁ ଆପଣ ଉଠେଇ ପାରିବେ, କାରଣ ସାମ୍ନା ଆପଣଙ୍କର ଗୋଟେ ପଟେ ବାୟୁ କୋଣ, ଗୋଟେ ପଟେ ନୈଋତ୍ୟ କୋଣ, ଯେଉଁ ଦିଗରେ ଆପଣ ସିଡ଼ି କରିପାରିବେ। ସିଡ଼ି କରିବାର କ୍ଷେତ୍ର ଦର୍ଶକ ବନ୍ଧୁ ନୈଋତ୍ୟ ଓ ବାୟବ୍ୟ। ନୈଋତ୍ୟ ହେଉଛି ପ୍ରଥମ ଅପସନ୍, ବାୟବ୍ୟ ହେଉଛି ଦ୍ୱିତୀୟ ଅପସନ୍। କିନ୍ତୁ ଅଗ୍ନି ଐଶାନ୍ୟ କୋଣ ପଟେ ସିଡ଼ି କରନ୍ତି ନାହିଁ,
ତାହେଲେ ଏଇପଟେ କଲେ ହେବ।
ନିହାତି କରିପାରିବା।
ଆଚ୍ଛା, ଆଉ ସାର୍ ଠାକୁର ଘର ଆମର ରହିଲେ ଯେଉଁ ଉପରେ ରହିଲେ, ଏକୁଟିଆ ବର୍ତ୍ତମାନ ଅଛନ୍ତି ଠାକୁର ଘର, କ'ଣ ଅସୁବିଧା କିଛି?
ଆପଣଙ୍କ ଘରେ ଯେହେତୁ ଐଶାନ୍ୟ କୋଣ ଖଣ୍ଡିତ, ଐଶାନ୍ୟ କୋଣ ନାହିଁ, ଐଶାନ୍ୟ କୋଣ ଉନ୍ମୁକ୍ତ, ତ ଆପଣ ଠାକୁର ଘରଟି ଉପରେ କରିଛନ୍ତି, ସେଟା ଭଲ କଥାଟିଏ, ଠିକ୍ ଜାଗାରେ ଠାକୁର ଘର ଅଛି। ତ ଯେମିତି ପରିସ୍ଥିତି ଅନୁସାରେ, ପାରିପାର୍ଶ୍ୱିକ ପରିସ୍ଥିତି ଅନୁସାରେ ବାସ୍ତୁର ସୂତ୍ର ବଦଳେ, ତ ମୁଁ ଏଇଠି କହିବି ଯେ ଆପଣ ଉପଯୁକ୍ତ ଜାଗାରେ ଠାକୁର ଘରଟା କରିଛନ୍ତି, ଆଉ କୌଣସି ଅପସନ୍ ହିଁ ଆପଣଙ୍କ ପାଖରେ ନାହିଁ ଯେଉଁଠି ଆପଣ ଠାକୁର ଘର କରିପାରିବେ। ତ ଠାକୁର ଘର ଆପଣଙ୍କର ପରଫେକ୍ଟ ଅଛି। ଏବେ ମୁଁ କିଛି ପ୍ରତିକାର ବାଟକୁ ଯିବି। ଯେହେତୁ ନୈଋତ୍ୟରୁ ବାୟବ୍ୟ ଆପଣ ଉଚ୍ଚା କରିଛନ୍ତି, ମୁଁ ଆଡ଼ଭାଇସ୍ ଦେବି ଯଦି ଆପଣ ପାଣି ଟାଙ୍କି ଘରେ କରିବାକୁ ଚାହୁଁଛନ୍ତି ତ ନୈଋତ୍ୟ କୋଣରେ ନିହାତି ଭାବେ ଗୋଟେ ପାଣି ଟାଙ୍କି କରନ୍ତୁ। ହନୁମାନଜୀଙ୍କର ଗୋଟିଏ ପତାକା ଯଦି ପଞ୍ଚମୁଖୀ ହନୁମାନଙ୍କର ମିଳିଗଲା ଭାରି ଭଲ କଥା ପତାକା, କିନ୍ତୁ ଯେଉଁ ପତାକାରେ ହନୁମାନଙ୍କର ଚିତ୍ର ନଥିବ,
ଆଜ୍ଞା ଆଜ୍ଞା ଆଜ୍ଞା
ହନୁମାନଙ୍କ ମନ୍ଦିରରେ ଲଗା ହେଇଥିବ, ସେଇ ପତାକା ଆଣିବେ, ଗୋଟେ ବାଉଁଶରେ ଏଇପଟେ ଲଗେଇବେ ଆପଣ।
ଆଜ୍ଞା
ବରଗଛ କୁଣ୍ଡରେ ଦେଶୀ ବର, ଆମର ଏଇପଟେ ଲୋକାଲି ଯେଉଁ ବରଗଛ ମିଳେ, ସେ ବରଗଛକୁ କୁଣ୍ଡରେ ଆପଣ ସାଉଥ ୱେଷ୍ଟ ଜୋନ୍ରେ ଲଗେଇବେ। ଆଉ ଗୋଟିଏ କଥା ଆପଣ କରିପାରିବେ ମା, ଗୋଟେ ପାଣିର ଜାଗାଟିଏ ରଖିବେ, ସବୁଦିନ ତା ଦେହରେ ପାଣି ଦେବେ, ଯେମିତି ସେ ପାଣିକୁ ଚଢ଼େଇ ମାନେ ଆସି ଖାଇପାରିବେ। ଘରର ଯେକୌଣସି ବାସ୍ତୁ ଦୋଷ ଥାଉ, ତିନୋଟି କ୍ରିୟା ଦର୍ଶକ ବନ୍ଧୁ ଆପଣମାନଙ୍କୁ କହୁଛି ମାଙ୍କ ପାଇଁ ଜାଣିବା ପାଇଁ। ଯଦି ଆପଣଙ୍କ ଘର ପଶ୍ଚିମାଭିମୁଖୀ ଅଛି, ଆପଣଙ୍କର ଅଗ୍ନି ଐଶାନ୍ୟ କୋଣ ସଂଲଗ୍ନ ସିଡ଼ି ଅଛି, ଅଗ୍ନି ଐଶାନ୍ୟ କୋଣ ପଟେ ଆପଣ ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ତ କିଛିଟା କ୍ରିୟା ଦୈନିକ କରନ୍ତୁ ଆପଣ, ଯାହା କଲେ ଆପଣଙ୍କ ଘରେ ବାସ୍ତୁର ପ୍ରଭାବ ପଡ଼ିବନି। ପ୍ରଥମ କ୍ରିୟା ହେଲା ଯେ ପ୍ରତ୍ୟେକ ଦିନ ଗୋଟେ ତମ୍ବା ଲୋଟାରେ କିଛି ପାଣି ନେବେ, ତା ଦେହରେ କିଛି ହଳଦୀ ମିଶାଇ ଦେବେ, ଦୁଆର ମୁହଁରେ ଢାଳି ଦେବେ। କାରଣ ପୂର୍ବ ଦିଗ, ଉତ୍ତର ପୂର୍ବ ଦିଗ ରହୁଛି ମା ଲକ୍ଷ୍ମୀଙ୍କର ଆଗମନର ବାଟ। ଉତ୍ତର ପଟକୁ ଆମେ କୁବେରଙ୍କର ଦିଗ ବୋଲି କହେ, ତ ପଶ୍ଚିମ ପଟେ ଲକ୍ଷ୍ମୀ ଆସନ୍ତିନି, ଲକ୍ଷ୍ମୀଙ୍କର କୃପା ହୁଏନି। ତ ତାଙ୍କର କୃପାକୁ ପ୍ରାପ୍ତ କରିବା ପାଇଁ ତମ୍ବା ଲୋଟାରେ ଟିକେ ହଳଦୀ ପକେଇକିରି ପ୍ରତ୍ୟେକ ଦିନ ଘରର ମୁଖ୍ୟ ଦୁଆର ମୁହଁରେ ଢାଳି ଦେବା ଦରକାର। ଆମେ ଅତୀତରେ ଗୋଗ୍ରାସ ବାହାର କରୁଥିଲେ, ରୋଷେଇ ସରିଲା ପରେ ମୁଠାଏ ଭାତ, ମୁଠାଏ ଅନ୍ନ ଆମେ ଯଦି ଗୋମାତାଙ୍କୁ ଅର୍ପଣ କରୁଛେ ତାହାର ବହୁତ ବଢ଼ିଆ କଥା। ସମସ୍ତେ ଖାଇସାରିଲା ପରେ ଯେଉଁ ଶେଷ ଭାଗ ଅନ୍ନ ମୁଠାଏ ବାହାର କରି ଯଦି କୁକୁରକୁ ଖାଇବାକୁ ଦଉଛେ, ତାହେଲେ ଘରୁ ବାସ୍ତୁଦୋଷ ବହୁତ ପରିମାଣରେ ନଷ୍ଟ ହେଇଥାଏ। ପ୍ରଥମ ଗ୍ରାସ ଗୋମାତାଙ୍କୁ, ଶେଷ ଗ୍ରାସ କୁକୁରକୁ। ରାତିରେ ବନା ହେଉଥିବା ରୁଟି, ପ୍ରଥମ ରୁଟି ଗୋମାତାଙ୍କୁ, ଶେଷ ରୁଟି କୁକୁରକୁ ଯଦି ଗୁଡ଼ ଲଗେଇ ଆମେ ଦଉଛେ, ତେବେ ଘରୁ ବହୁତ ପରିମାଣରେ ବାସ୍ତୁଦୋଷ ନଷ୍ଟ ହେଇଥାଏ। ଆଉ ଗୋଟେ ବଢ଼ିଆ ପଦ୍ଧତିଟିଏ ମୁଁ କହିବି, ଯାହା ବାସ୍ତୁଦୋଷକୁ ବହୁତ ପରିମାଣରେ ନଷ୍ଟ କରେ ଏବଂ ଯାହାର ଆବଶ୍ୟକତା ଆପଣଙ୍କ ଘରେ ଅଛି। ଉତ୍ତର ପୂର୍ବରୁ ଦକ୍ଷିଣ ପୂର୍ବ କୋଣରେ ଯେହେତୁ ଆପଣ ଲାଟ୍ରିନ୍ କରିଛନ୍ତି, ଯାହା ଘରଠୁ ଛାଡ଼ିକିରି ଅଛି ବୋଲି ତାହାର ପ୍ରଭାବ 100% ଆପଣଙ୍କ ଉପରେ ପଡ଼ିବନି। ଲୁଣ ବାଲ୍ଟିରେ ପକେଇକିରି ପ୍ରାୟ ଡେଲି ରୁଟିନରେ ଯେତେବେଳେ ଆପଣ ପାଣି ଢାଳୁଛନ୍ତି ଲାଟ୍ରିନ୍ ବାଥରୁମରେ, ତ ତାକୁ ଆପଣ ଢାଳିବେ। ମିନିମମ୍ 500 ଗ୍ରାମ ଓଜନର ଫିଟକିରି ବଜାରରେ ଆରାମରେ ମିଳିଯିବ। କଳା ରଙ୍ଗର କପଡ଼ାରେ ତାକୁ ବାନ୍ଧି ଆପଣ ତାକୁ ବାଥରୁମରେ ରଖିବେ। ଗୋମୂତ୍ର, ଗୋମୟ, ଗୋମୟର ଛିଟା, ଗୋବରର ଛିଟା, ଗୋମୂତ୍ରର ଛିଟା ପ୍ରାୟ ଆପଣଙ୍କର ବାଥରୁମରେ ଆପଣଙ୍କୁ କରାଇବାକୁ ପଡ଼ିବ, ଯାହାର ପ୍ରଭାବ ଆପଣଙ୍କ ଉପରେ ଗୁଡ୍ ପଡ଼ିବ। ଆପଣଙ୍କ ଘର ବି ପୋଛା ଲଗେଇଲା ବେଳେ କିଛି କିଛି ଲୁଣ, ଯେଉଁଟା ସମୁଦ୍ର ଲୁଣ ଆମେ କହୁଛେ, ଗେଡ଼ା ଲୁଣ, ତାକୁ ଆପଣ ଯଦି ଯେଉଁଟା ଅନକ୍ରଷ୍ଟ ବୋଲି କୁହାଯାଏ, କ୍ରଷ୍ଟ ନାହିଁ, ଅନକ୍ରଷ୍ଟ ସଲ୍ଟ କିଛି ଯଦି ଆପଣ ପୋଛା ଲଗାଉଛନ୍ତି, ସେଟା ବି ଆପଣଙ୍କ ଉପରେ ବଢ଼ିଆ ଇଫେକ୍ଟ ପଡ଼ିବ। କାର୍ଯ୍ୟକ୍ରମ ଧୀରେ ଧୀରେ ସମୟ ଘନେଇ ଆସୁଛି, ତ ଶେଷରେ ଯେଉଁ କଥା ଆପଣଙ୍କ ମନରେ ଅଛି ଯେ ପୁଅର ବାହାଘର କେମିତି ହେବ, ତା ଉପରେ କେମିତି ମାଙ୍ଗଲିକ ଦୋଷର ପ୍ରଭାବ ନ ପଡ଼ିବ ଏ ଘରର, ସେ ସୂତ୍ର ବତାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବି ଘରେ ଅଗ୍ନିକୋଣରେ ମୋଡ଼ ଅଛି, ଅଗ୍ନିକୋଣରେ ସିଡ଼ି ଅଛି, ତା ପାଇଁ ଆପଣଙ୍କ ଦାମ୍ପତ୍ୟ ଜୀବନ ଖରାପ ହେଇ ଚାଲିଛି, ତା ପାଇଁ କ'ଣ ପ୍ରତିକାର କରିବେ, ଏ କଥା ଆପଣ ଯଦି ଶୁଣୁଛନ୍ତି ତ ନିଶ୍ଚିତ ଭାବରେ ତାହା ଆପଣଙ୍କ କାମରେ ଲାଗିବ। ପ୍ରଥମ କଥା ହେଲା ଯେ ଆପଣ ପାହାଡ଼ ଉପରେ ଥିବା ଶିବ ମନ୍ଦିର ପାଖରେ ଯେଉଁଠି ବି ଥିବେ, ଶିବ ମନ୍ଦିର ଥିବା ଦରକାର, ସେ ମନ୍ଦିରକୁ ଯିବେ। 5 ପା କ୍ଷୀର, 5 ପା ଦହି, ମହୁ, ତା ସହିତ ଡାଳିମ୍ବ, କଦଳୀ ଏବଂ 108 ବେଲପତ୍ର ଉପରେ ରାମ ଲେଖିବେ ରକ୍ତ ଚନ୍ଦନରେ। ଏଇ ସମସ୍ତ ଦ୍ରବ୍ୟ ନେଇକିରି ଯିବେ, ନେଇକି ଶିବଙ୍କୁ ବଢ଼ିଆ ସେ ପୂଜନ କରିବେ, ସମର୍ପିତ ହେବେ ଯେ ଆପଣଙ୍କ ପାଖକୁ ମୁଁ ଏଇଥିପାଇଁ ଆସିଛି ଯେ ମୋ ପୁଅର ବାହାଘର ଆପଣ କରିଦିଅନ୍ତୁ। ଫେରିଲା ବେଳେ ସେଇ ପାହାଡ଼ ଉପରୁ ଖଣ୍ଡେ ପଥର ଆଣିବେ, କେବେ ପଥରକୁ ମୁଁ ଆପଣଙ୍କ ଏଇଠୁ ନେଉଛି, ମୋ ପୁଅର ବାହାଘର ହେଲେ ଆପଣଙ୍କ ପଥର ଆପଣଙ୍କୁ ଫେରେଇ ଦେବି। ପ୍ରତୀକାତ୍ମକ ଭାବେ ଧରିବେ, ଆସିବେ, ଆଣିକି ତାକୁ ଗୋଟେ ତମ୍ବା କିମ୍ବା ପିତ୍ତଳ ଜାଗାରେ କିମ୍ବା ମାଟି ପାତ୍ରରେ ଗଙ୍ଗାଜଳ ପୂର୍ଣ୍ଣ କରି ସେ ପଥରଟିକୁ ରଖିଦେବେ। ଯଦି ପୁରା ଗଙ୍ଗାଜଳ ନ ମିଳୁଛି, କୂଅର ପାଣି ଆପଣ ରଖିକି ତା ଉପରେ ଟିକେ ଗଙ୍ଗା ପାଣିକୁ ଆଡ଼୍ କରିଦେଇ ପାରିବେ। ପଥରଟି ରଖିବେ, ପ୍ରତ୍ୟେକ ଦିନ ପୂଜା କରିବେ। ଧୀରେ ଧୀରେ ଦେଖିବେ ସେ ପାଣି ସରି ସରି ଯାଉଛି, ପୁଣି ଆଉଥରେ ଆପଣ ପାଣି ମିଶାଇ ଦେବେ। ଦେଖିବେ ବହୁତ କମ୍ ଦିନ ଭିତରେ ଆପଣଙ୍କ ଛୁଆର ବାହାଘର ହେଇଯିବ। ବାହାଘର ହେଇଗଲା ପରେ ସେ ପଥରଟିକୁ ଯେଉଁ ପାହାଡ଼ରୁ ଆଣିଥିବେ ସେଇ ପାହାଡ଼ରେ ନେଇ ରଖିଦେବେ।
ସାର୍, ସେଟା କେଉଁ ବାରରେ କଲେ ହେବ?
ସୋମବାର ଶିବଙ୍କର ଅତି ପ୍ରିୟ ବାର, ତ ସୋମବାରରେ ଆପଣ କରିପାରିବେ। ଯେକୌଣସି ପୂର୍ଣ୍ଣମୀ ଦିନ ବି ଆପଣ କରିପାରିବେ, ଶୁକ୍ରବାର ବି ଆପଣ କରିପାରିବେ। ଯଦି ଏଇସବୁ ଦିନମାନଙ୍କରେ କରୁଛନ୍ତି ତେବେ ତାହା ଠିକ୍ଠାକ୍ ରହିବ। ଏବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହେଇଛି ଆପଣଙ୍କ ପ୍ରାପ୍ତି ସ୍ୱୀକାର କରିବାର। କେଉଁମାନେ ଭଲ ପାଇଛନ୍ତି, କେଉଁମାନେ ଚିଠି ଦେଇଛନ୍ତି, ତାକୁ ହିଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାର ସମୟ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବି ମୁଁ। ଶେଫାଳି ହୋତା ସମ୍ବଲପୁର, ଗଗନ ବିହାରୀ ସ୍ୱାଇଁ ବାଲେଶ୍ୱର, ସନାତନ ପାତ୍ର ଖୋର୍ଦ୍ଧା, ଅଜିତ କୁମାର ପାଲ ବାଲେଶ୍ୱର, ନିରୁପମା ରାଉତ ପୁରୀ, ସୁବ୍ରତ ସ୍ୱାଇଁ ରାଉରକେଲା, ବିନୋଦ ଚନ୍ଦ୍ର ନାୟକ କେନ୍ଦ୍ରାପଡ଼ା, ଶଶିକାନ୍ତ ସାହୁ କଟକ, ଅପର୍ଣ୍ଣା ମହାପାତ୍ର ରାଉରକେଲା, ଉମାକାନ୍ତ ଦାସ ବାଲେଶ୍ୱର। ଆପଣ ସମସ୍ତଙ୍କୁ ସାଧୁବାଦ ଯେ ଆପଣ ହୋମ୍ ଶାନ୍ତି ଦେଖନ୍ତି, ଭଲ ପାଆନ୍ତି ଏବଂ ଭଲ ପାଇବାର ପତ୍ର ବି ଲେଖିଛନ୍ତି। କ'ଣ ଶେଷରେ କହିବେ? ଆମେ ଆସିଲୁ ଆପଣଙ୍କ ଘରକୁ, କେତେ ଖୁସି ଆପଣ?
ନାଇଁ, ସବୁ ଭଲ ଲାଗିଲା ବହୁତ, ସେତିକି ଭଲ ଲାଗୁଥିଲା। ଆପଣ କହିବା ଶୈଳୀଟା ଯେମିତି ବୁଝେଇକି କୁହନ୍ତି ସେମିତି ଭଲ ଲାଗିଲା ବୋଲିକା ପୁଅକୁ କହିଲି, ପୁଅ ବି କହିଲା ଆପଣଙ୍କୁ ନିମନ୍ତ୍ରଣ ହେଲା ଯେ ବହୁତ ଭଲ ଲାଗିଲା। ଆଉ ଏତିକି ଯେ ଯେଉଁ ପୁଅ, ସାନ ପୁଅ ବାହାଘର, ପୁଅ, ବଡ଼ ପୁଅ, ମୁଁ କେଉଁ ରୁମ୍ରେ ରହିଲେ ଭଲ?
ସବୁବେଳେ ଆପଣ ସାଉଥ ୱେଷ୍ଟ ନୈଋତ୍ୟ ବା ବାୟବ୍ୟ କୋଣରେ ରହିଲେ ଭଲ। ତେବେ ଆପଣଙ୍କ ପାଇଁ ଗୋଟେ ଭଲ କଥାଟି ହେଲା ଯେ ଆପଣ ଯେଉଁଠି ରହିବା କଥା ନୁହେଁ ସେ କ୍ଷେତ୍ର ଆପଣଙ୍କର ନାହିଁ। ତେଣୁ ଯେଉଁ ସବୁ ଘର ଆପଣ ତିଆରି କରିଛନ୍ତି ସେଠି ଆପଣ ସମସ୍ତେ ରହିପାରିବେ। ଆପଣଙ୍କ ପାଇଁ ଦାଣ୍ଡ ପଟୁ ଯେଉଁ ପ୍ରଥମ ବଖରାଟି ସେଇଟା ହେଉଛି ଆପଣଙ୍କର, ବାକି ରୁମ୍ ଗୁଡ଼ାକ ଆପଣ ପୁଅମାନଙ୍କୁ ଦେଇପାରିବେ।
ଯେଉଁ ଘରେ ଯେ ରହିଲେ।
ବାସ୍ତୁ ହିସାବରେ ନୈଋତ୍ୟ କୋଣ ହେଉଛନ୍ତି ବଡ଼ର, ନର୍ଥ ୱେଷ୍ଟ ହେଉଛି ପିଲାମାନଙ୍କର। ତେବେ କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ ଆଉ ଜଣେ ନୂଆ ମଣିଷଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ।